ଆମ ସହିତ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଅଛନ୍ତି। ସେ ବର୍ତ୍ତମାନ ବାହାଖଣ୍ଡିଆ ବୁଥରେ ତାଙ୍କ ମତ ସାବ୍ୟସ୍ତ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ତେଜେଶ୍ୱର ବାବୁ, ଆପଣ ପୂର୍ବରୁ ଅନ୍ୟକୁ ଭୋଟ ଦେଉଥିଲେ, ଚଳିତ ଥର ନିଜେ ନିଜକୁ ଭୋଟ ଦେଉଛନ୍ତି, କିଭଳି ଫିଲିଙ୍ଗସ୍ ରହିଛି ଏଇଟା?
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଏଇଟା ଗୋଟେ ମହାନ ପରମ୍ପରା ରହିଛି ଏବଂ ଏଇ ପରମ୍ପରାରେ ଆଜି ହଜାର ହଜାର ଲୋକ ସାମିଲ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସକାଳୁ ସକାଳୁ ଆମେ ଯେଉଁ ଭିଡ଼ ଦେଖୁଛେ ଏବଂ ଏଥିରେ ବହୁତ ମହିଳା ଭୋଟରମାନେ ସାମିଲ ହେଇଛନ୍ତି ଏବଂ ସବୁ ଜାଗାରେ ଆମ ପାଖରେ ଯାହା ଦେଖୁଛୁ ଯେ ଲୋକଙ୍କର ଯେଉଁ ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ ମାନେ ଗଣତନ୍ତ୍ରର ମହାପର୍ବ 5 ବର୍ଷରେ ଥରେ ବିଧାୟକ ସାଂସଦ ବାଛିବା ପାଇଁ ଏ ପ୍ରକ୍ରିୟାରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ମୁଁ ଭାବୁଛି ଏଥିରେ ଭୋଟିଂ ପରସେଣ୍ଟେଜ ବହୁତ ବଢ଼ିବ। ଲୋକଙ୍କ ଭିତରେ ଆଗ୍ରହ ବହୁତ ବଢ଼ିଛି ଏବଂ ଲୋକଙ୍କର ଗଣତନ୍ତ୍ର ପ୍ରତି ଆସ୍ଥା ଆହୁରି ଦିନକୁ ଦିନ ମଜବୁତ ହେବାକୁ ଲାଗିଛି ଯେ ଆମେ ଭଲ ଜନପ୍ରତିନିଧି ବାଛିବୁ। ଏଇଟା ଗୋଟେ ଶୁଭଙ୍କର ପ୍ରକ୍ରିୟା। କିନ୍ତୁ ୟା ସହିତ ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରାୟ 15ଟା ଜାଗାରେ ଇଭିଏମ୍ କାମ କରୁନି, ଇଭିଏମ୍ ମେସିନ୍ କାମ କରୁନି ଏବଂ ବିଶେଷ କରିକି ଏମ୍ଏଲ୍ଏ ସେଗମେଣ୍ଟର ଯେଉଁଗୁଡ଼ାକ ଏମ୍ଏଲ୍ଏ ପ୍ରାର୍ଥୀମାନଙ୍କ ପାଇଁ ଯେଉଁ ଇଭିଏମ୍ ଆସିଛି, ପ୍ରାୟ 15ଟା ଜାଗାରେ ବର୍ତ୍ତମାନ ସୁଦ୍ଧା ଇଭିଏମ୍ ମେସିନ୍ କାମ କରୁନି। ଏଇଟା ଗୋଟେ ଅତ୍ୟନ୍ତ ଚିନ୍ତାଜନକ କଥା। ୟା ଉପରେ ଏଇଟା ଗୋଟେ ତୁରନ୍ତ ଭାବରେ ପାଟକୁରା ଉପରେ, କାରଣ ପାଟକୁରା ଗୋଟେ ବହୁତ ସେନ୍ସିଟିଭ୍ ଜାଗା ଏବଂ ଏଇଟା ରାଜନୈତିକ ଭାବରେ ମଧ୍ୟ ବହୁତ ଜଣାଶୁଣା। କିନ୍ତୁ ସକାଳୁ ସକାଳୁ 15ଟା ଜାଗାରେ ଇଭିଏମ୍ କାମ ନ କରିବା, କେଉଁଠି ବଟନ୍ କାମ କରୁନି, କେଉଁଠି ବିଲକୁଲ ଇଏ କରୁନି, ଏଇଟା ଏଇଟା ଆମେ ରିଟର୍ଣ୍ଣିଂ ଅଫିସରଙ୍କୁ, ଇଲେକ୍ସନ କମିଶନକୁ ଆମେ ତୁରନ୍ତ ଜଣାଉଛୁ, କିନ୍ତୁ ଦେଖିବା, ଆମେ ଆଶା କରୁଛୁ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଆଉ ଦ୍ୱିତୀୟ କଥା ହେଉଛି ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଇଭିଏମ୍ ଗୁଡ଼ାକ କାମ କରିବ ଏବଂ ପ୍ରଶାସନ ତୁରନ୍ତ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ନହେଲେ ଯଦି ଇଭିଏମ୍ କାମ ନ କରିବ ଏବଂ ସ୍ପେସିଫିକାଲି ଏମ୍ଏଲ୍ଏ ସେଗମେଣ୍ଟର ଇଭିଏମ୍ ଗୁଡ଼ା ଯଦି କାମ ନ କରିବ, ଏଇଟା ଅତ୍ୟନ୍ତ ଚିନ୍ତାଜନକ କଥା। ଆଉ ଦ୍ୱିତୀୟ କଥା ହେଉଛି ଆମେ ବହୁତ ଗୁଡ଼ା ଜାଗାରେ ମଧ୍ୟ ସେନ୍ସିଟିଭ୍ ବୁଥ୍ ଅଛି। ଆମେ ଆଶା କରୁଛୁ ପ୍ରଶାସନ ଆଜି ତା'ର ଠିକ୍ ଭାବରେ ନିରପେକ୍ଷତା ଅବଲମ୍ବନ, ଯେଉଁ ପୋଲିସ ଭାଇମାନେ ଅଛନ୍ତି ଆମେ ମଧ୍ୟ ତାଙ୍କୁ ସାଧୁବାଦ ଦେଉଛୁ, କିନ୍ତୁ ବହୁତ ଜାଗାରେ ସେନ୍ସିଟିଭ୍ ବୁଥ୍ ଅଛି। ଆମେ ବହୁତ ଜାଗାରେ ଦେଖୁଛୁ, ଗତକାଲି ମଧ୍ୟ ବହୁତ କ୍ରାଉଡେଡ଼ ବିଭିନ୍ନ ଜାଗାରେ ଥିଲା। କାଲି ଟଙ୍କା ବାଣ୍ଟିବାର ମଧ୍ୟ କିଛି ଜାଗାରେ ଆମେ ମହିଳାଙ୍କୁ ଡେରାବିଶ ବ୍ଲକରେ ଆମେ ଧରିଥିଲୁ, ତାଙ୍କୁ ଡେରାବିଶ ଥାନା ପୋଲିସ ଉଠେଇକି ନେଇଥିଲା। ଆଉ କିଛି ଜାଗାରେ ମଧ୍ୟ ଆମେ ଦେଖୁଛୁ ବୁଥ୍ ଆଗରେ ଯାଇକି ଭିଡ଼ କରୁଛନ୍ତି ବହୁତ ଗତକାଲିଠାରୁ। ଆଜି ମଧ୍ୟ ବିଭିନ୍ନ ଜାଗାରେ ଗୋଟେ ଭୟର ବାତାବରଣ ବିଭିନ୍ନ ଜାଗାରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରାହେଉଛି। ଗତକାଲି ବ୍ୟାପକ ଭାବରେ ମାନେ ଅର୍ଥ ବାଣ୍ଟିବାର ମଧ୍ୟ ଅଭିଯୋଗ ପୁରା ବ୍ୟାପକ।
କିଏ ବାଣ୍ଟିଲା, ଲୋକଙ୍କୁ କିଏ ପ୍ରଭାବିତ କରୁଥିଲା?
ଆପଣ ଜାଣିଛନ୍ତି କେଉଁମାନେ ବାଣ୍ଟୁଛନ୍ତି ଏବଂ କେଉଁଭଳି ଭାବରେ ପ୍ରଭାବିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି। ବ୍ୟାପକ ହେଇଛି ପାଟକୁରା ନିର୍ବାଚନ ମଣ୍ଡଳୀରେ, ବ୍ୟାପକ ଭାବରେ ଗତକାଲି ହେଇଛି ଏବଂ ଯେଉଁଟାକି ଆମେ ବାରମ୍ବାର କହିବା ସତ୍ତ୍ୱେ ଲୋକ ସଚେତନ ହେଲେଣି, ଲୋକ ୟାକୁ ଭ୍ରୁକ୍ଷେପ କରିବେ ନାହିଁ। କିନ୍ତୁ ଏଇଟାକୁ ଯେଉଁମାନେ ଟଙ୍କା ବାଣ୍ଟିକିରି ପ୍ରଭାବିତ କରିବାକୁ ଗତକାଲି ଚାହୁଁଛନ୍ତି, ଆଜି ନିଶ୍ଚିତ ଭାବରେ ଶହ ଶହ ସଂଖ୍ୟାରେ ଜନତା, ହଜାର ହଜାର ସଂଖ୍ୟାରେ ଜନତା ଆଜି ମତଦାନ ପ୍ରକ୍ରିୟା ଆସିକିରି ତାକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବହୁତ ହାଇ ପରସେଣ୍ଟେଜ ଅଫ୍ ଭୋଟିଂ ହେବ। କିନ୍ତୁ ଆମେ ଆଶା କରୁଛୁ ଯେଉଁଗୁଡ଼ା ସବୁ ସେନ୍ସିଟିଭ୍ ବୁଥ୍ ଅଛି, ସେ ସେନ୍ସିଟିଭ୍ ବୁଥ୍ରେ ପୋଲିସ ଡିପ୍ଲୟମେଣ୍ଟ ପ୍ରଶାସନ ଠିକ୍ ଭାବରେ କରିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ ଅଛି ଠିକ୍ ଭାବରେ ପାଳନ କରିବ। ଇଲେକ୍ସନ୍ କମିଶନ ବର୍ତ୍ତମାନ ହେଉଛନ୍ତି ସର୍ବେସର୍ବା, ତାଙ୍କୁ ଆମେ ତାଙ୍କ ନିର୍ଦ୍ଦେଶକୁ ପାଳନ କରାଯିବା ଦରକାର। ପ୍ରଶାସନ କୌଣସି ଜାଗାରେ ଏମିତି ଗଣ୍ଡଗୋଳ ନ ହୁଏ। ରିଗିଂ ଘଟଣା ମଧ୍ୟ ଆମେ ବହୁତ ଜାଗାରେ ଦେଖୁଛୁ। ସିସିଟିଭି କ୍ୟାମେରା ସବୁ ଜାଗାରେ ପ୍ରଶାସନ ଯେତିକି ଲଗାଇବା କଥା ଗୋଟେ ଗୋଟେ ବୁଥରେ ଏପର୍ଯ୍ୟନ୍ତ ଲଗା ହେଇନି। ତେଣୁ ଆମେ ଆଶା କରୁଛୁ ଯେ ଏସବୁକୁ ଧ୍ୟାନ ଦେବେ। ଆଗାମୀ କେତେ ଘଣ୍ଟା ଭିତରେ ବିଶେଷ କରିକି ନିର୍ବାଚନ ଶେଷ ହେଲା ବେଳକୁ ଯେମିତି କୌଣସି ପ୍ରକାରର ଅଭାବନୀୟ ଘଟଣା ନ ଘଟେ, କୌଣସି ପ୍ରକାର ବୁଥ୍ ରିଗିଂ ନ ହୁଏ, କୌଣସି ପ୍ରକାରର ମାନେ ଫଲ୍ସ ପୋଲିଂ ନ ହୁଏ, ଏସବୁ ଜିନିଷ ଭୟ ଦେଖା ନଯାଏ କାହାକୁ, ଏସବୁ ଜିନିଷ ଗୁଡ଼ାକ ଯେମିତି ନ ହୁଏ ତାକୁ ଆମେ ଦେଖିବାର ଅଛି। ଆମେ ତ ନିଜେ ବର୍ତ୍ତମାନ ବୁଲୁଛୁ ଏବଂ ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ। ଆଉ ଯେଉଁମାନେ ବି ଏଭଳି ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ଚାହିଁବେ ସେମାନେ ମଧ୍ୟ ସାବଧାନ ରହିବା ଦରକାର। ଇଲେକ୍ସନ କମିଶନ ଉପରେ ଆମର ପୁରା ଭରସା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଯଦି ଏମାନେ କେଉଁମାନେ ଇଏ କରୁଛନ୍ତି ବୋଲି ଆମେ ଆଶା ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଲୋକଙ୍କ ଉତ୍ସାହ ଅଛି, କିନ୍ତୁ ସେ ଅଭିଯୋଗ ଆଣିଛନ୍ତି କିଛି ସ୍ଥାନରେ ଇଭିଏମ୍ କାମ କରୁନି, ଯାହାକି ବୁଥ୍ ରେକିଂର ମଧ୍ୟ ହୋଇପାରେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ଅବାଧ ନିର୍ବାଚନ ହେବ ସେଥିପାଇଁ ସେ ଅପିଲ କରିଛନ୍ତି ତେଜେଶ୍ୱର ପରିଡ଼ା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।